ବଡ଼ ପୃଥିବୀରେ ତମକୁ ଆଉ କୋଉଠି ଜାଗା ମିଳିଲାନି? ମୋରି ସାଇକେଲ ଆଗରେ ଆସି ମାଡ଼ ହେଇଗଲ। ତମେ କ'ଣ ଜାଣିନ ଆଜି ଆମର ସାଇକେଲ ରେସିଂ ହଉଛି ବୋଲି? ତାପରେ ଏବେ କହିବ ମତେ ଆସିକି ଧକ୍କା କରିଦେଲେ। ସଫା ସଫା କହିଦଉଛି, ମୋର ଏଥିରେ କିଛି ଭୁଲ ନାହିଁ, ମୁଁ ଟୋଟାଲି ସରି କହିବିନି।
ସରିଲା ସରିଲା ନା ଆଉ କିଛି ବାକି ରହିଲା? ଆଚ୍ଛା, ତମର ଏଟା ପାର୍ଟି ନା ଅଲ୍ ଇଣ୍ଡିଆ ରେଡ଼ିଓ? ବକ୍ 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 ବକ୍।
କ'ଣ ବକ ବକ ହେଲି? ତମ ପାଇଁ ମୁଁ ସାଇକେଲ ରେସିଂରେ ହାରିଗଲି, ତମ ପାଇଁ ମୋ ସାଇକେଲଟା ବି ଭାଙ୍ଗିଗଲା, ଆଉ ତମ ପାଇଁ ମୋ ଡ୍ରେସଟା ବି ମଇଳା ହେଇଗଲା। ମୁଁ ବକ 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 ହେବିନି ଆଉ କ'ଣ ତମେ ହବ?
ନାଇଁ, ମୁଁ କାହିଁ କ'ଣ ହେବି? ଯାହା ହବ ସବୁ ତମେ ହବ, କାହିଁକି ନା ଏଇଟା ତମ ଗାଁ ନା।
ଓହୋ, ତମେ ତାହେଲେ ଆମ ଗାଁ ପିଲା ନୁହେଁ, ସେଇଥିପାଇଁ ମୋ ସାଇକେଲ ସାମ୍ନାକୁ ପଳେଇ ଆସିଲ।
ନହେଲେ ପ୍ରିୟା, ତୁ କାହିଁକି ଯୁକ୍ତି କରୁଛୁ କହିଲୁ? ଭୁଲ ତୋର, ସରି କହ ଆଉ ଚାଲ ଏଠୁ।
ନା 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 ନା, ସିଏ ତ ରାଣୀ ଲକ୍ଷ୍ମୀବାଇ, ସିଏ କାହିଁ ସରି କହିବେ? ବରଂ ମୁଁ ସରି କହିଦେଉଛି।
ଖାଲି ମତେ ସରି ନୁହେଁ, ମୋ ସାଇକେଲ ଆଉ ମୋ ଡ୍ରେସକୁ ବି ସରି କହିବ। କିଛି ନ କହିଲନି ନା କ'ଣ?
ସରି ମ୍ୟାଡ଼ାମ୍, ସରି ସାଇକେଲ ଭାଇ, ସରି ଡ୍ରେସ୍ ଭଉଣୀ।
ହଁ, ଇଟ୍ସ ଓକେ। ମୁଁ ଜାଣିଛି କରି କର ଥାଉ ତୁଇ, ତୋ ଛଡ଼ା ଆଉ କେହି ନାହିଁ। ଓଏ, ମୋ ସାଇକେଲ ହାୱା କାହିଁ ଖୋଲିଲ? ଓଏ ମିଷ୍ଟର।
ବାଜିଲା ରେଡ଼ିଓ ବାଜିଲା, ଆଉ ବନ୍ଦ ହବନି।
ଏବେ ଖାଲି ରେଡିଓ ନୁହେଁ, ଏବେ ଡିଜେ ବାଜିବ। କୁହ କ'ଣ ପାଇଁ ମୋ ସାଇକେଲ ହାୱା ଖୋଲିଲ?
ଆଚ୍ଛା, ମୁଁ ତମ ସାଇକେଲ ହାବା ଖୋଲିଛି, କ'ଣଟା ପ୍ରମାଣ ଅଛି?
ସେ ଠିକ୍ କହୁଛନ୍ତି, ସିଏ ହାୱା ବାହାର କରିଛନ୍ତି ବୋଲି କ'ଣ ପ୍ରମାଣ ଅଛି?
ଓହୋ, ତୁ ଚୁପ୍ କର। ଇଏ ହିଁ ସବୁ ନାଟର ଗୋବର୍ଦ୍ଧନ। କାଲିର ରାଗ ସେ ଆମ ଉପରେ ସୁଝଉଛନ୍ତି।
ହଁ ସୁଝୁଛି, କ'ଣ ହେଇଗଲା ସେଠୁ? କାଲି ଅଣ୍ଟା ଏମିତି ମାଡ଼ ହେଇଛି ଯେ ବସି ଉଠି ପାରୁନି। ଆଜି ହାୱା ଗଲା, କାଲି ଟାୟାର ଯିବ, ତାପରେ ହ୍ୟାଣ୍ଡେଲ, ତାପରେ ଫ୍ରେମ୍ ନେଇକି ପଳେଇବି।
ପ୍ରିୟା, ଇଏ ବହୁତ ବଡ଼ ଗୁଣ୍ଡା, ତା ସାଙ୍ଗରେ ପଙ୍ଗା ନେଇନି, ଚାଲେ ଖସିବା।
ଓକେ ଓକେ, ଯାହା ହେଲା ହେଲା, କେସ୍ ଏବେ ଡିସମିସ୍। ତମେ ତମ ବାଟରେ ଯାଅ, ଆମେ ଆମ ବାଟରେ ଯାଉଛୁ।
ଓଏ, ସରି କହିବନି?
ସରି।
ପ୍ରିୟା ମ୍ୟାଡ଼ାମ୍, ପୁଣି କେବେ ସାଇକେଲ ରେସିଂ ହବ?
ମାନେ?
ତମଠୁ, ମାନେ ତମ ସାଇକେଲଠୁ ପୁଣି ଥରେ ଧକ୍କା ଖାଇବାକୁ ଇଚ୍ଛା ହେଉଛି।
ଏମିତି କିଛି ଦିନର interaction ଭିତରେ ସୁଜିତର ପ୍ରିୟା ପ୍ରତି weakness ଆସିଯାଇଥିଲା। ପ୍ରିୟାକୁ ମନେ ମନେ ଭଲ ପାଇଯାଇଥିଲା ସୁଜିତ।